ଆସନ୍ତାକାଲି ଦେଶରେ କରୋନା ଟିକାକରଣ। ସକାଳ 10ଟାରେ ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗାଇଡଲାଇନ୍, ରୋଗୀ, ଗର୍ଭବତୀ ଏବଂ 12 ବର୍ଷରୁ କମ୍ ବୟସ ପିଲାଙ୍କୁ ଦିଆଯିବନି ଟିକା। ତେଣେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ।
ଭୋକର ଭୂଗୋଳରୁ ସବୁଜ ସଫଳ। କଳାହାଣ୍ଡି ହେବ ଭାତହାଣ୍ଡି ନୁହେଁ ଗରିବର ପରୀକ୍ଷାଗାର। 2085 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଦେଲେ ଭେଟି। କହିଲେ କଳାହାଣ୍ଡି ବାଣ୍ଟୁଛି ପ୍ରଗତିର ବାର୍ତ୍ତା। ଇନ୍ଦ୍ରାବତୀ ମ୍ୟୁଜିୟମ କହିବ ବିକାଶର କାହାଣୀ। ସେପଟେ ବିକାଶର ସ୍ୱପ୍ନ ଦେଖି କଳାହାଣ୍ଡିବାସୀ ଖୁସ୍।
ଗୁରାଣ୍ଡି ଥାନା ଅଧିକାରୀଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଜୁଆ ଆଡ୍ଡା ଉପରେ ଚଢ଼ାଉ ସମୟରେ ପୋଲିସକୁ ମାଡ଼। ଆକ୍ରମଣରେ ଓଆଇସିଙ୍କ ସମେତ 4 ପୋଲିସ ଆହତ, ହସ୍ପିଟାଲରେ ଭର୍ତ୍ତି।
51 ଦିନରେ କୃଷକଙ୍କ ଆନ୍ଦୋଳନ ସମସ୍ୟାର ସମାଧାନ ଆଜି। ସରକାର କୃଷକ ସଂଗଠନ ନବମ ପର୍ଯ୍ୟାୟ ଆଲୋଚନା। ଦିନ 12ଟାରେ ଦିଲ୍ଲୀ ବିଜ୍ଞାନ ଭବନରେ ବୈଠକ। ନିଷ୍କର୍ଷ ବାହାରିବା ନେଇ ଆଶାବାଦୀ ଅଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର।
ଆଜିଠାରୁ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଅର୍ଥ ସଞ୍ଚୟ ଅଭିଯାନ। 2024 ସୁଦ୍ଧା ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ। ସାରା ଦେଶରେ 5,50,000 ଗାଁରୁ ଧନ ସଞ୍ଚୟ ପାଇଁ ଯୋଜନା। 13 କୋଟି ଲୋକଙ୍କ ନିକଟରେ ପହଞ୍ଚିବାକୁ ଟାର୍ଗେଟ।
ତିନିଦିନିଆ ଭାରତ ଗସ୍ତରେ ନେପାଳ ବୈଦେଶିକ ମନ୍ତ୍ରୀ ପ୍ରଦୀପ କୁମାର ଗ୍ୟାୱାଲି। ଆଜି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା। କରୋନା ସମେତ ଦ୍ୱିପାକ୍ଷିକ ପ୍ରସଙ୍ଗରେ ହେବ ଆଲୋଚନା। ଭାରତ ନେପାଳ ଷଷ୍ଠ ସଂଯୁକ୍ତ ଆୟୋଗ ବୈଠକରେ ଯୋଗଦେବେ ପ୍ରଦୀପ।
ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ତଥା ଅନ୍ତିମ ଟେଷ୍ଟ। ବ୍ରିସବେନ୍ରେ ଟସ୍ ଜିତି ଅଷ୍ଟ୍ରେଲିଆର ବ୍ୟାଟିଂ ଜାରି। ୱାର୍ଣ୍ଣର ଓ ହାରିସ୍ ଫେରିଲେ ପ୍ୟାଭିଲିୟନ। ଭାରତ ପାଇଁ ଖେଳାଳି ଆହତ ସମସ୍ୟା। ଟି ନଟରାଜନଙ୍କ ଟେଷ୍ଟ ଡେବ୍ୟୁ।